ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏକ ନୂଆ ଟପିକ୍ରେ ନୂଆ ଭିଡ଼ିଓ ବନାଇବାକୁ ଯାଉଛୁ। ଭିଡ଼ିଓକୁ କ୍ଲିକ୍ କରି ବି ଜାଣିପାରୁଥିବେ କେଉଁ ଟପିକ୍ରେ ଭିଡ଼ିଓ ବନାବାକୁ ଯାଉଛି। ଚାଲ ଭିଡ଼ିଓକୁ ଷ୍ଟାର୍ଟ, ଲେଟ୍ ନକରି ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋମନାଥ ମନ୍ଦିର ହେଉଛି ଗୁଜୁରାଟ ରାଜ୍ୟରେ ଅବସ୍ଥିତ ରହିଛି, ଯାହାକି ମାନେ ହଜାର ବର୍ଷର ପୁରୁଣା ମନ୍ଦିର। ହିନ୍ଦୁମାନଙ୍କ ପାଇଁ ଇଏ ଏକ କ'ଣ ତୀର୍ଥସ୍ଥାନ। ଚାଲ ତା ବିଷୟରେ କିଛି ଆମେ ଜାଣିବା। କିମ୍ବଦନ୍ତୀ ଅନୁସାରେ ମୂଳ ମନ୍ଦିର ଭଗବାନ ସୋମନାଥଙ୍କ ଦ୍ୱାରା ନିର୍ମିତ କରାଯାଇଥିଲା, ଯାହା ନିଜେ ଭଗବାନ ବିଷ୍ଣୁଙ୍କର ଏକ ଅବତାର ଥିଲା। ମନ୍ଦିରଟିର ସୁନା, ରୂପା ଏବଂ ବହୁମୂଲ୍ୟ ପଥର ନିର୍ମିତ ବୋଲି କୁହାଯାଏ ଏବଂ ଏହା ବହୁ ଧନ ଏବଂ ଶକ୍ତି ସ୍ଥାନ ଥିଲା। ଶତାବ୍ଦୀ ଧରି ବିଭିନ୍ନ ଶାସକ ଓ ଆକ୍ରମଣକାରୀଙ୍କ ଦ୍ୱାରା ମନ୍ଦିର ଏହା ଏକାଧିକ ଥର ନଷ୍ଟ ହୋଇଥିଲା। ମନ୍ଦିର ଉପରେ ପ୍ରଥମେ ରେକର୍ଡ ହୋଇଥିଲା ଆକ୍ରମଣ ଏକାଧିକ ଦଶନ୍ଧିରେ ହୋଇଥିଲା, ଯେତେବେଳେ ଜନନୀର ମୁସଲମାନ ବିଜେତା ମହମୁଦ ଭାରତ ଉପରେ ଆକ୍ରମଣ କରି ମନ୍ଦିରକୁ ଦଖଲ କରିଥିଲେ। ସେ ମନ୍ଦିରଠାରୁ ନଷ୍ଟ କରି ବିଭିନ୍ନ ମୂର୍ତ୍ତି ଓ ଧନରତ୍ନ ଚୋରି କରି ନେଇଥିଲେ। ଏହି ମନ୍ଦିର ଉପରେ ଅନେକ ଥର ପୁନର୍ନିର୍ମାଣ କରାଯାଇଥିଲା ଶତାବ୍ଦୀ ପରେ, କିନ୍ତୁ 13 ଏବଂ 14 ଶତାବ୍ଦୀରେ ପୁନର୍ବାର ମୁସଲମାନ ଆକ୍ରମଣକାରୀଙ୍କ ଦ୍ୱାରା ଧ୍ୱଂସ ହେଲା। ଭାରତ ବ୍ରିଟିଶ ଶାସନରୁ ଇଣ୍ଡିପେଣ୍ଡେଣ୍ଟ ମିଳିବା ପରେ ଏହି ମନ୍ଦିର 1950 ଦଶକର କୁହାଯାଏ। ଆଜି ସୋମନାଥ ମନ୍ଦିର ହିନ୍ଦୁମାନଙ୍କ ପାଇଁ ଏକ ଲୋକପ୍ରିୟ ତୀର୍ଥସ୍ଥାନ ଅଟେ, ଯାହା ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକଙ୍କୁ ଆକର୍ଷଣ କରିଥାଏ। ଏହି ମନ୍ଦିର ଆରବ ସାଗର କୂଳରେ ଅବସ୍ଥିତ ଏବଂ ହିନ୍ଦୁ ଧର୍ମର ସବୁଠାରୁ ପବିତ୍ର ସ୍ଥାନ ଭାବରେ ପରିଗଣିତ ହୋଇଥାଏ। ଏହି ମନ୍ଦିର ଗୁଜୁରାଟର ଭେରାବଲ ସହରଠାରୁ ପ୍ରାୟ 7 କିଲୋମିଟର ଦୂରରେ ଥିବା ପ୍ରଭାସ ହଟନ ସହରରେ ଅବସ୍ଥିତ। ଏହା ଆରବ ସାଗର ଉପକୂଳରେ ଅବସ୍ଥିତ, ଯାହା ଏହାକୁ ଏକ କରିଥାଏ ସୁନ୍ଦର ଏବଂ ଶାନ୍ତିପୂର୍ଣ୍ଣ ଜାଗା। ଶତାବ୍ଦୀ ମଧ୍ୟରେ ଅନେକ ଥର ଧ୍ୱଂସ ହୋଇ ପୁନର୍ନିର୍ମାଣ କରାଯାଇଥିବାରୁ ଏହି ମନ୍ଦିର ଶ୍ରୀକ୍ଷେତ୍ର ଅନ୍ତରରେ ଭାବରେ ଏହା ଜଣାଶୁଣା। ସାମ୍ପ୍ରତିକ ଷ୍ଟ୍ରକ୍ଚର ଅଞ୍ଚଳରେ ସ୍ଥାପନ ଚଳୁକିଆ ଷ୍ଟାଇଲ ନିର୍ମିତ ଏବଂ ପଥର ନିର୍ମିତ। ଏ ମନ୍ଦିରର କମ୍ପ୍ଲେକ୍ସ ମୁଖ୍ୟ ମନ୍ଦିର ଏକ ମଣ୍ଡପ ଏବଂ ସଭା ଏବଂ ଏକ କେନ୍ଦ୍ରୀୟ ମନ୍ଦିର ଅନ୍ତର୍ଭୁକ୍ତ। ଏହି ମନ୍ଦିର ଏହାର ଜ୍ୟୋତିର୍ଲିଙ୍ଗ ପାଇଁ ପ୍ରସିଦ୍ଧ, ଯାହା ଭାରତର 12ଟି ଜ୍ୟୋତିର୍ଲିଙ୍ଗ ଭଗବାନ ବିଷ୍ଣୁଙ୍କର ଏକ ପ୍ରତିନିଧିତ୍ୱ ମଧ୍ୟରୁ ଗୋଟିଏ ବୋଲି ବିଶ୍ୱାସ କରାଯାଏ, ଯାହା ମଧ୍ୟ ଏକ 15 ବର୍ଷ ପୁରୁଣା ବାଉଁଶ ଗଛ, ଯାହାକୁ ମନ୍ଦିରର ପବିତ୍ର ବୃକ୍ଷ ବୋଲି କୁହାଯାଏ। ଏହା ଧାର୍ମିକ ମହତ୍ତ୍ୱ ବ୍ୟତୀତ ମନ୍ଦିର ଏହାର ଇତିହାସ ଏବଂ ସ୍ଥାପତ୍ୟ ପାଇଁ ମଧ୍ୟ ଜଣାଶୁଣା। ମନ୍ଦିର କାନ୍ଥରେ ବିଭିନ୍ନ ହିନ୍ଦୁ ଦେବତାଙ୍କର ଖୋଦିତ ହୋଇଛି ଏବଂ ମନ୍ଦିରର ଗମ୍ବୁଜ ସୁନାରେ ଆବୃତ ହୋଇଛି। ମନ୍ଦିରର ଏକ ସଂଗ୍ରହାଳୟ ମଧ୍ୟ ଅଛି, ଯାହା ମନ୍ଦିରର ଇତିହାସ ସହ ଜଡ଼ିତ କଳାକୃତି ପ୍ରଦର୍ଶନ କରିଥାଏ। ଏହି ମନ୍ଦିରର ବର୍ଷ ସାରା ବିଭିନ୍ନ ପର୍ବ ଏବଂ କାର୍ଯ୍ୟାଳୟ ଆୟୋଜନ ହୋଇଥାଏ, ଯେପରିକି ମହାଶିବରାତ୍ରି, ଯାହା ଅନନ୍ୟ ଭକ୍ତମାନଙ୍କର ବିଭିନ୍ନ ସେବା ଏବଂ ପୂଜା ମଧ୍ୟ ପ୍ରଦର୍ଶନ କରାଯାଇଥାଏ। ମୋଟ ଉପରେ ସୋମନାଥ ମନ୍ଦିର କେବଳ ଉପାସନା ସ୍ଥାନ ନୁହେଁ, ବରଂ ଭାରତର ସାଂସ୍କୃତିକ ତଥା ଇତିହାସର ସମୃଦ୍ଧତା ପ୍ରତୀକ, ଯାହା ସାରା ବିଶ୍ୱକୁ ପର୍ଯ୍ୟଟନକୁ ଆକର୍ଷିତ କରିଥାଏ। ମହାଶିବରାତ୍ରି ପର୍ବ, ଯାହା ଅତ୍ୟନ୍ତ ଉତ୍ସାହିତ ସହିତ ପାଳନ କରାଯାଏ। ଏହି ମନ୍ଦିର ଉତ୍ସବମାନଙ୍କୁ ବିଭିନ୍ନ ସେବା ରୀତିନୀତି, ସେବା ଏବଂ ପୂଜା ମଧ୍ୟ ପ୍ରଦାନ କରାଯାଇଥାଏ। ମୋଟ ଉପରେ ସୋମନାଥ ମନ୍ଦିର ବିଷୟରେ ଏହାର ଆଉ କିଛି ରୋଚକ ତଥ୍ୟ ଅଛି। ଏହି ମନ୍ଦିରକୁ ଅନେକ ପ୍ରାଚୀନ ହିନ୍ଦୁ ଗ୍ରନ୍ଥରେ ଉଲ୍ଲେଖ କରାଯାଇଛି ଏବଂ ଏହା ଭଗବାନ କୃଷ୍ଣ ନିଜେ ପରିଦର୍ଶନ କରିଥିବା ଜଣାପଡ଼ିଛି। ଏହି ମନ୍ଦିର ସମୁଦାୟ 17 ଥର ନଷ୍ଟ ହୋଇ ପୁନର୍ନିର୍ମାଣ କରାଯାଇଛି।